ଜୟ ଜଗନ୍ନାଥ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରଖିଛେ ଜାଗବନ୍ଧନ ହରାର MCQ challenge, ଯାହାକି ବୋର୍ଡ଼ ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହେବ। ଆସ ଅଭ୍ୟାସ କରିବା। 1 ନମ୍ବର, ଜାଗବନ୍ଧନ ହରା କବିତାର କବି କିଏ? ଅପସନ୍ ଅଛି ବିଦ୍ୟୁତ ପ୍ରଭା ଦେବୀ, ବଂଶୀଧର ସାମନ୍ତରାୟ, ଅନନ୍ତ ପଟ୍ଟନାୟକ, ଶରତ କୁମାର ମହାନ୍ତି। ସଠିକ୍ ଉତ୍ତର ଅପସନ୍ ସି, ଅନନ୍ତ ପଟ୍ଟନାୟକ। 2 ନମ୍ବର, କବି ଅନନ୍ତ ପଟ୍ଟନାୟକଙ୍କର ଜନ୍ମିତ ଗ୍ରାମର ନାମ କ'ଣ? ଅପସନ୍ ଅଛି ଖୋର୍ଦ୍ଧା ଜିଲ୍ଲାର ବଡ଼ହାଟ, ଖୋର୍ଦ୍ଧା ଜିଲ୍ଲାର ଜଟଣୀ, ଖୋର୍ଦ୍ଧା ଜିଲ୍ଲାର ଚଣାହାଟ, ଖୋର୍ଦ୍ଧା ଜିଲ୍ଲାର ମାଛହାଟ। ସଠିକ୍ ଉତ୍ତର ସେଇ ଅପସନ୍ ସି, ଖୋର୍ଦ୍ଧା ଜିଲ୍ଲାର ଚଣାହାଟ। 3 ନମ୍ବର, କବି ଅନନ୍ତ ପଟ୍ଟନାୟକ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଅଛି 1921, 1912, 1987, 1978। ସଠିକ୍ ଉତ୍ତର ଅପସନ୍ ବି, 1912। 4 ନମ୍ବର, କେଉଁ ଧରଣର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଜରିଆରେ ଆନ୍ଦୋଳନ ହୋଇଥିଲା? ଅପସନ୍ ଅଛି ବସ୍ତୁବାଦୀ ଚିନ୍ତାଧାରାର କବିତା, ପୁଞ୍ଜିବାଦୀ ଚିନ୍ତାଧାରାର କବିତା, ସାମ୍ୟବାଦୀ ଚିନ୍ତାଧାରାର କବିତା, ସବୁଗୁଡ଼ିକ। ସଠିକ୍ ଉତ୍ତର ଅପସନ୍ ସି, ସାମ୍ୟବାଦୀ ଚିନ୍ତାଧାରାର କବିତା। 5 ନମ୍ବର, ଜାଗବନ୍ଧନ ହରା କବିତାଟି କେଉଁ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ଅପସନ୍ ଅଛି ନବଯୁଗ ସାହିତ୍ୟ ସଂସଦର ଶେଷ ଅଧିବେଶନ, ଉତ୍କଳ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନ, ବୀଣାପାଣି ସାହିତ୍ୟ ସଂସଦର ଶେଷ ଅଧିବେଶନ, ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନ। ସଠିକ୍ ଉତ୍ତର ଅପସନ୍ ଡି, ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନ। 6 ନମ୍ବର, ଅନନ୍ତ ପଟ୍ଟନାୟକ କେଉଁ ଚିନ୍ତାଧାରାର କବି ଥିଲେ? ଅପସନ୍ ଅଛି ବାସ୍ତବବାଦୀ, ଆଧ୍ୟାତ୍ମ୍ୟବାଦୀ, ମାନବବାଦୀ, ସାମ୍ୟବାଦୀ। ସଠିକ୍ ଉତ୍ତର ଅପସନ୍ ଡି, ସାମ୍ୟବାଦୀ। 7 ନମ୍ବର, କେଉଁ କବିତା ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଅପସନ୍ ଅଛି ଅଲୋଡ଼ା ଲୋଡ଼ା, ଘଟାନ୍ତର, ଅବାନ୍ତର, ରକ୍ତଶିଖା। ସଠିକ୍ ଉତ୍ତର ଅପସନ୍ ସି, ଅବାନ୍ତର। 8 ନମ୍ବର, କେଉଁଟି ଅନନ୍ତ ପଟ୍ଟନାୟକଙ୍କ ରଚିତ କବିତା ସଂକଳନ ନୁହେଁ? ଅପସନ୍ ଅଛି ଛାଇର ଛିଟା, ମରାଳର ମୃତ୍ୟୁ, କିଞ୍ଚିତ, ରକ୍ତଶିଖା। ସଠିକ୍ ଉତ୍ତର ଅପସନ୍ ବି, ମରାଳର ମୃତ୍ୟୁ। 9 ନମ୍ବର, ନିମ୍ନୋକ୍ତ କେଉଁଟି ଜାଗବନ୍ଧନ ହରା କବିତାର ଅନ୍ତଃସ୍ୱର ନୁହେଁ? ଅପସନ୍ ଅଛି ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଶୋଷଣମୁକ୍ତ ସମାଜ ପ୍ରତିଷ୍ଠା, ସାମ୍ୟବାଦର ଜୟଗାନ, ମାନବବାଦର ଜୟଗାନ। ସଠିକ୍ ଉତ୍ତର ଅପସନ୍ ସି, ସାମ୍ୟବାଦର ଜୟଗାନ। 10 ନମ୍ବର, କେଉଁମାନେ ଜାଗି ଉଠିବାକୁ କବିତାରେ ଆହ୍ୱାନ ଦିଆଯାଇଛି? ଅପସନ୍ ଅଛି ବର୍ତ୍ତମାନ ଯୁଗର ତରୁଣମାନେ, ପ୍ରାଚୀନ ଯୁଗର ତରୁଣମାନେ, ନବୀନ ଯୁଗର ତରୁଣମାନେ, ସର୍ବହରା ଲାଞ୍ଛିତମାନେ। ସଠିକ୍ ଉତ୍ତର ଅପସନ୍ ସି, ନବୀନ ଯୁଗର ତରୁଣମାନେ। 11 ନମ୍ବର, ଲକ୍ଷ୍ୟ ଜୀବନରେ କ'ଣ ଖେଳାଇବାକୁ କୁହାଯାଇଛି? ଅପସନ୍ ଅଛି ସଞ୍ଚିତ ଅପମାନ, ଆଲୋକ ରଶ୍ମି, ତନ୍ଦ୍ରାପରସ, ଆଲୋକ ଧାରା। ସଠିକ୍ ଉତ୍ତର ଅପସନ୍ ଡି, ଆଲୋକ ଧାରା। 12 ନମ୍ବର, କ'ଣ ଛିନ୍ନ କଲେ କ୍ରନ୍ଦନର ଶେଷ ହେବ? ଅପସନ୍ ଅଛି ଜାତି ଉପଜାତି, ଖଣ୍ଡିତ ଶତଦେଶ, ତନ୍ଦ୍ରାପରସ, ବନ୍ଧନ ରାଜି। ସଠିକ୍ ଉତ୍ତର ଅପସନ୍ ଡି, ବନ୍ଧନ ରାଜି। 14 ନମ୍ବର, କ'ଣ ଲୁପ୍ତ ହେବା ପାଇଁ ଜାଗବନ୍ଧନ ହରା କବିତାରେ କୁହାଯାଇଛି? ଅପସନ୍ ଅଛି ପୀଡ଼ନର ପର୍ବତ, ଜାତି ଉପଜାତି, ବନ୍ଧନ ରାଜି, ସବୁଗୁଡ଼ିକ। ସଠିକ୍ ଉତ୍ତର ଅପସନ୍ ବି, ଜାତି ଉପଜାତି। 15 ନମ୍ବର, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ଅପସନ୍ ଅଛି ତରୁଣମାନଙ୍କର, ସର୍ବହରାମାନଙ୍କର, ପୁଞ୍ଜିପତିମାନଙ୍କର, ମହାମାନବର। ସଠିକ୍ ଉତ୍ତର ଅପସନ୍ ଡି, ମହାମାନବର। 16 ନମ୍ବର, ତରୁଣମାନେ ମରଣ ଦୁଆରେ ଚରଣ ଅରପି କ'ଣ ଗାଇବାକୁ କୁହାଯାଇଛି? ଅପସନ୍ ଅଛି ସ୍ୱାଧୀନତାର ଆବାହନୀ ସଙ୍ଗୀତ, ମହାମିଳନର ସଙ୍ଗୀତ, ଅମର ଗାନ, ଜାତୀୟ ସଙ୍ଗୀତ। ସଠିକ୍ ଉତ୍ତର ଅପସନ୍ ସି, ଅମର ଗାନ। 17 ନମ୍ବର, ମହାମାନବର ଶଙ୍ଖଧ୍ୱନିରେ କ'ଣ ପ୍ରଶମିତ ହେବ? ଅପସନ୍ ଅଛି ପୀଡ଼ନ, ଅପମାନ, ଅର୍ଗଳରାଜି, ଦୁଃଖ ଜ୍ୱାଳା। ସଠିକ୍ ଉତ୍ତର ଅପସନ୍ ଡି, ଦୁଃଖ ଜ୍ୱାଳା। 18 ନମ୍ବର, ତିମିର କାରାଚୂର୍ଣ୍ଣ କରିବା ପାଇଁ କ'ଣ ଲଙ୍ଘିଯିବାକୁ କୁହାଯାଇଛି? ଅପସନ୍ ଅଛି ବନାନୀ, ଶୈଳ, ସାଗର, ସବୁଗୁଡ଼ିକ। ସଠିକ୍ ଉତ୍ତର ଅପସନ୍ ଡି, ସବୁଗୁଡ଼ିକ। 19 ନମ୍ବର, ତରୁଣମାନେ ମରୁପଥରେ କ'ଣ ସର୍ଜନା କରିବେ? ଅପସନ୍ ଅଛି ଉଚ୍ଚ ପ୍ରଦୀପ, ନିର୍ଝର, ସାଗର, ନଦୀ। ସଠିକ୍ ଉତ୍ତର ଅପସନ୍ ବି, ନିର୍ଝର। 20 ନମ୍ବର, କୋଟି କୋଟି ଅନ୍ତରର କ'ଣ ହେବା ପାଇଁ କବି ନବୀନ ଯୁଗର ତରୁଣମାନଙ୍କୁ କହିଛନ୍ତି? ଅପସନ୍ ଅଛି ଆଶା, ଆଶ୍ୱାସନା, ପ୍ରେରଣା, ସ୍ପନ୍ଦନ, କମ୍ପନ।
ସଠିକ୍ ଉତ୍ତର ଅପସନ୍ ସି ସ୍ପନ୍ଦନ। 21 ନମ୍ବର, ସନ୍ଧାନୀର ସନ୍ଧାନ ପଥଟି କ'ଣ? ଅପସନ୍ ଅଛି କୁହେଳି ଘେରା, ମୋହ ମମତାର ନୀର, ଶୋଷଣମୁକ୍ତ ସମାଜ, କୌଣସିଟି ନୁହେଁ। ସଠିକ୍ ଉତ୍ତର ଅପସନ୍ ଏ କୁହେଳି ଘେରା। 22 ନମ୍ବର, ସନ୍ଧାନୀର ସନ୍ଧାନ ପଥରେ କିଏ ଶିର ଟେକିଛି? ଅପସନ୍ ଅଛି କଣ୍ଟକ, କୁହେଳି, ମୋହ ମମତାର ନୀର, ତନ୍ଦ୍ରାପରସ। ସଠିକ୍ ଉତ୍ତର ଅପସନ୍ ଏ କଣ୍ଟକ। 23 ନମ୍ବର, କବି କାହାକୁ କୁହେଳି ବୋଲି କହିଛନ୍ତି? ଅପସନ୍ ଅଛି କଣ୍ଟକ, ତନ୍ଦ୍ରାପରସ, ଜୀର୍ଣ୍ଣ ଜୀବନ, ମୋହ ମମତାର ନୀର। ସଠିକ୍ ଉତ୍ତର ଅପସନ୍ ଡି ମୋହ ମମତାର ନୀର। 24 ନମ୍ବର, କ'ଣ ଭିନ୍ନ କରି ଭୁବନ ସାରା ହସେଇବାକୁ କୁହାଯାଇଛି? ଅପସନ୍ ଅଛି ତନ୍ଦ୍ରାପରସ, ଜୀର୍ଣ୍ଣ ଜୀବନ, ପୀଡ଼ନର ପର୍ବତ, ଅର୍ଗଳ ରାଜି। ସଠିକ୍ ଉତ୍ତର ଅପସନ୍ ଏ ତନ୍ଦ୍ରାପରସ। 25 ନମ୍ବର, କବି ଅନନ୍ତ ପଟ୍ଟନାୟକ କେଉଁ ଯୁଗର କବି ଅଟନ୍ତି? ଅପସନ୍ ଅଛି ରୀତି ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ, କାବ୍ୟ ଯୁଗ। ସଠିକ୍ ଉତ୍ତର ଅପସନ୍ ସି ପ୍ରଗତି ଯୁଗ। 26 ନମ୍ବର, କୋଟି ସ୍ପନ୍ଦନ ହୃଦୟରେ ଧାରଣ କରି କ'ଣ ଉଚ୍ଚ କରି ଧରିବାକୁ କବି କହିଛନ୍ତି? ଅପସନ୍ ଅଛି ସ୍ୟନ୍ଦନ, ଅର୍ଗଳ, ପ୍ରଦୀପ, ବିଜୟମାଳା। ସଠିକ୍ ଉତ୍ତର ଅପସନ୍ ସି ପ୍ରଦୀପ। 27 ନମ୍ବର, ଲକ୍ଷ ଲକ୍ଷ ମାନବ ଜୀବନରେ ଆଲୋକଧାରା ଖେଳାଇବାକୁ କବି କି ପରାମର୍ଶ ଦେଇଛନ୍ତି? ଅପସନ୍ ଅଛି ବନ୍ଧନ ରାଜି ଛିନ୍ନ କରି, ନିଜ ବକ୍ଷର ରକ୍ତ ପ୍ରଦାନ କରି, ମୋହ ମମତାର ନୀରତେଜି, ପ୍ରଦୀପ ଉଚ୍ଚରେ ଧରି। ସଠିକ୍ ଉତ୍ତର ଅପସନ୍ ବି ନିଜ ବକ୍ଷର ରକ୍ତ ପ୍ରଦାନ କରି। 28 ନମ୍ବର, କେଉଁ କାରଣରୁ ଦେଶ ଖଣ୍ଡ ବିଖଣ୍ଡିତ ହୋଇଛି? ଅପସନ୍ ଅଛି ଶ୍ରେଣୀହୀନ ସମାଜ ଯୋଗୁଁ, ସନ୍ଧାନ ପଥରେ କଣ୍ଟକ ଯୋଗୁଁ, ଜାତି ଉପଜାତି ସୃଷ୍ଟି ଯୋଗୁଁ, ତନ୍ଦ୍ରାପରସ ଯୋଗୁଁ। ସଠିକ୍ ଉତ୍ତର ଅପସନ୍ ସି ଜାତି ଉପଜାତି ସୃଷ୍ଟି ଯୋଗୁଁ। 29 ନମ୍ବର, ସଞ୍ଚିତ ପଦଟି କେଉଁ ପଦ? ଇଏ ତ ତୁମ ବୁକ୍ର କୋଶ୍ଚିନ୍ ଆନ୍ସରରେ ଅଛି। ଅପସନ୍ ଅଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ସଠିକ୍ ଉତ୍ତର ଅପସନ୍ ବି ବିଶେଷଣ। 30 ନମ୍ବର, କେଉଁଟି ତିମିରର ପ୍ରତିଶବ୍ଦ ହେବ? ଅପସନ୍ ଅଛି ଅନ୍ଧାର, ରାତ୍ରି, ସନ୍ଧ୍ୟା, କଳା। ସଠିକ୍ ଉତ୍ତର ଅପସନ୍ ଏ ଅନ୍ଧାର। 31 ନମ୍ବର, ତନ୍ଦ୍ରାପରସ କେଉଁ ସମାସ? ଅପସନ୍ ଅଛି କର୍ମଧାରୟ, ଷଷ୍ଠୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ବହୁବ୍ରୀହି। ସଠିକ୍ ଉତ୍ତର ଅପସନ୍ ବି ଷଷ୍ଠୀ ତତ୍ପୁରୁଷ। 32 ନମ୍ବର, ନିର୍ଝର ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଛି ନିହି ଯୁକ୍ତ ଝର, ନୀରଯୁକ୍ତ ଝର, ନିଯୁକ୍ତ ଝର, ନ ଦୀର୍ଘଇକାରେ ନିଯୁକ୍ତ ଝର। ସଠିକ୍ ଉତ୍ତର ଅପସନ୍ ଏ ନିହି ଯୁକ୍ତ ଝର। 33 ନମ୍ବର, ବନ୍ଧନ ହରା କହିଲେ ତୁମେ କ'ଣ ବୁଝୁଛ? ଅପସନ୍ ଅଛି ବନ୍ଧନକୁ ଯିଏ ହରାଇଛି, ବନ୍ଧନ ଠାରୁ ଯିଏ ହାରିଛି, ବନ୍ଧନ ଯିଏ ହରଣ କରିଛି, ବନ୍ଧନରୁ ଯିଏ ମୁକ୍ତ। ସଠିକ୍ ଉତ୍ତର ଅପସନ୍ ଡି ବନ୍ଧନରୁ ଯିଏ ମୁକ୍ତ। 34 ନମ୍ବର, ମାନବ ଶିରରୁ କ'ଣ ପୋଛିଦେବାକୁ କବି କହିଛନ୍ତି? ଅପସନ୍ ଅଛି ବିଜୟ ଟୀକା, ଜାତି ଉପଜାତି, ସଞ୍ଚିତ ଅପମାନ, କ୍ରନ୍ଦନ। ସଠିକ୍ ଉତ୍ତର ଅପସନ୍ ସି ସଞ୍ଚିତ ଅପମାନ। 35 ନମ୍ବର, ବନାନୀ ଶୈଳ ସହିତ ଆଉ କ'ଣ ଲଙ୍ଘିବାକୁ କବି କହିଛନ୍ତି? ଅପସନ୍ ଅଛି ପର୍ବତ, ଅରଣ୍ୟ, ମରୁଭୂମି, ସାଗର। ସଠିକ୍ ଉତ୍ତର ଅପସନ୍ ଡି ସାଗର। 36 ନମ୍ବର, କ'ଣ ଭାଙ୍ଗିଦେବାକୁ କବି କହିଛନ୍ତି? ଅପସନ୍ ଅଛି ବିଭେଦର ପ୍ରାଚୀର, ତିମିର କାରା, ପୀଡ଼ନର ପର୍ବତ, ଅର୍ଗଳ ରାଜି। ସଠିକ୍ ଉତ୍ତର ଅପସନ୍ ବି ତିମିର କାରା। 37 ନମ୍ବର, କଣ୍ଟକ କେଉଁଠାରେ ଶିର ଟେକିଛି? ଅପସନ୍ ଅଛି ସନ୍ଧାନ ପଥରେ, ସମ୍ମୁଖରେ, ଭୁବନ ସାରା, କେଉଁଠି ଟେକି ନାହିଁ। ସଠିକ୍ ଉତ୍ତର ଅପସନ୍ ଏ ସନ୍ଧାନ ପଥରେ। 38 ନମ୍ବର, ମୋହ ମମତାର ନୀର କ'ଣ ସୃଷ୍ଟି କରେ? ଅପସନ୍ ଅଛି କଣ୍ଟକ, କୁହେଳି, ତନ୍ଦ୍ରାପରସ, ସବୁଗୁଡ଼ିକ। ସଠିକ୍ ଉତ୍ତର ଅପସନ୍ ବି କୁହେଳି। 39 ନମ୍ବର, ତରୁଣମାନଙ୍କ ସ୍ୟନ୍ଦନ ତଳେ କ'ଣ ଚୂର୍ଣ୍ଣ ହୋଇଯାଉ ବୋଲି କବି କହିଛନ୍ତି? ଅପସନ୍ ଅଛି ପର୍ବତ, ପୀଡ଼ନ, ଜୀର୍ଣ୍ଣ ଜୀବନ, ଅର୍ଗଳରାଜି। ସଠିକ୍ ଉତ୍ତର ଅପସନ୍ ବି ପୀଡ଼ନ। 40 ନମ୍ବର, ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି ଆଶା ବ୍ୟକ୍ତ କରିଛନ୍ତି? ଅପସନ୍ ଅଛି ପୀଡ଼ନର ପର୍ବତ ଚୂର୍ଣ୍ଣ ହେଉ, ବାଧା ବନ୍ଧନ ଭାଙ୍ଗିଯାଉ, ଦୁଃଖର ଅବସାନ ହେଉ, ସଂଗ୍ରାମର ରଥଚକ ତଳେ ପୀଡ଼ନର ପର୍ବତ ଚୂର୍ଣ୍ଣ ହେଉ। ସଠିକ୍ ଉତ୍ତର ଅପସନ୍ ଡି ସଂଗ୍ରାମର ରଥଚକ ତଳେ ପୀଡ଼ନର ପର୍ବତ ଚୂର୍ଣ୍ଣ ହେଉ। 41 ନମ୍ବର, ଜାଗବନ୍ଧନ ହରା କବିତାରେ କାହାର ଜୟଗାନ କରାଯାଇଛି? ଅପସନ୍ ଅଛି ତରୁଣମାନଙ୍କ, ମହାମାନବଙ୍କର, ମାନବବାଦର, ସାମ୍ୟବାଦୀ ଚିନ୍ତାଧାରାର। ସଠିକ୍ ଉତ୍ତର ଅପସନ୍ ସି ମାନବବାଦର ଜୟଗାନ କରାଯାଇଛି। ଠିକ୍ ଅଛି ପିଲାମାନେ, ଆଜି ଆମେ ଏମିତି ରଖିଲେ 41ଟି MCQ, ଯାହାକି ଜାଗବନ୍ଧନ ହରାର ଇମ୍ପୋର୍ଟାଣ୍ଟ MCQ, ୟାରି ଭିତରୁ ପରୀକ୍ଷାରେ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, ଆଉ ଯଦି କିଛି ଚାହୁଁଛ କମେଣ୍ଟ ବକ୍ସରେ ଲେଖ, ସବସ୍କ୍ରାଇବ୍ କରିଥାଅ। ଆଉ ପୁଣି ଆମେ ତ ଡେଲି ଭିଡ଼ିଓ ଆଣୁଛେ, ଭିଡ଼ିଓ ଅପଲୋଡ଼ କଲା ମାନେ ନୋଟିଫିକେସନ୍ ଯିବ। Thank you.